ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ବହୁତ ବଡ଼ ଖବର ଆସିଯାଇଛି। ଆରବିଆଇ କରୁଛି ବଡ଼ ଯୋଜନା। ଆସନ୍ତା ମାର୍ଚ୍ଚ ଏପ୍ରିଲ ସୁଦ୍ଧା ବନ୍ଦ ହୋଇଯିବ ପୁରୁଣା 5 ଟଙ୍କା, 10 ଟଙ୍କା ଏବଂ 100 ଟଙ୍କିଆ ନୋଟ୍। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଏହାର ପୁରା ଡିଟେଲ୍ସ ଜାଣିବା। ତେବେ ଫ୍ରେଣ୍ଡସ୍, ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ନିଷ୍ପତ୍ତି ନେଉଥିବା ସୂଚନା ମିଳିଛି। ଖୁବ୍ ଶୀଘ୍ର ପୁରୁଣା 5 ଟଙ୍କିଆ, 10 ଟଙ୍କିଆ ଏବଂ 100 ଟଙ୍କାର ନୋଟକୁ ବଜାରରୁ ପ୍ରତ୍ୟାହାନ କରିବାକୁ ଆରବିଆଇ ଚିନ୍ତା କରୁଥିବା ଜଣାପଡ଼ିଛି। ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ସୁଦ୍ଧା ଏହି ପୁରୁଣା ନୋଟ ଗୁଡ଼ିକ ପୂରାପୂରି ଅଚଳ ହୋଇଯିବ ବୋଲି ପ୍ରସ୍ତାବ ରହିଛି। ଦେଶର ଶୀର୍ଷ ବ୍ୟାଙ୍କ ଏହି ପୁରୁଣା ନୋଟଗୁଡ଼ିକୁ ସ୍ଥାୟୀ ଭାବରେ ପ୍ରତ୍ୟାହାର କରିବା ପାଇଁ ଯୋଜନା କରୁଛି। ବିଭିନ୍ନ ଗଣମାଧ୍ୟମ ସଂସ୍ଥାରେ ପ୍ରକାଶ ପାଉଥିବା ରିପୋର୍ଟ ମୁତାବକ, ରିଜର୍ଭ ବ୍ୟାଙ୍କର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ବି ମହେଶ ଜିଲ୍ଲାସ୍ତରୀୟ ସୁରକ୍ଷା କମିଟି ଏବଂ ଜିଲ୍ଲାସ୍ତରୀୟ ମୁଦ୍ରା ପରିଚାଳନା କମିଟିର ଏକ ବୈଠକରେ ଚଳିତ ବର୍ଷ ମାର୍ଚ୍ଚ ଏବଂ ଏପ୍ରିଲ ସୁଦ୍ଧା ପୁରୁଣା 5 ଟଙ୍କା, 10 ଟଙ୍କା ଏବଂ 100 ଟଙ୍କିଆ ନୋଟକୁ ପ୍ରତ୍ୟାହାନ କରିବାକୁ ଆରବିଆଇ ଯୋଜନା କରୁଥିବା କହିଛନ୍ତି। ବିମୁଦ୍ରାକରଣ ସମୟରେ ଟଙ୍କାର ଅଭାବକୁ ଦୂର କରିବା ପାଇଁ ଭାରତୀୟ ରିଜର୍ଭ ବ୍ୟାଙ୍କ 2019 ମସିହାରେ ନୂଆ 5 ଟଙ୍କା, 10 ଟଙ୍କା ଏବଂ 100 ଟଙ୍କିଆ ନୋଟର ପ୍ରଚଳନ ଆରମ୍ଭ କରିଥିଲା। କୌଣସି ପ୍ରକାରର ଅସୁବିଧା ନ ଆସୁ ବୋଲି ଚିନ୍ତା କରି ରିଜର୍ଭ ବ୍ୟାଙ୍କ ପୁରୁଣା ନୋଟଗୁଡ଼ିକୁ ସ୍ଥାୟୀ ଭାବେ ପ୍ରତ୍ୟାହାର ନିଷ୍ପତ୍ତି ନେବା ପୂର୍ବରୁ ପ୍ରଥମେ ନୂଆ ନୋଟର ପ୍ରଚଳନ କରାଯାଇଥିବା ଜାଣିବାକୁ ମିଳୁଛି। ତେବେ ଏଠାରେ ଉଲ୍ଲେଖଯୋଗ୍ୟ ଯେ 2016 ମସିହା ନଭେମ୍ବର 8 ତାରିଖ ରାତି 8ଟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ପାଇଁ ପୁରୁଣା 500 ଏବଂ 100 ଟଙ୍କିଆ ନୋଟକୁ ଅଚଳ କରି ବିମୁଦ୍ରାୟନ ଘୋଷଣା କରିଥିଲେ। ତେବେ ଫ୍ରେଣ୍ଡସ୍, ଆରବିଆଇ କରୁଛି ବଡ଼ ଯୋଜନା। ଆସନ୍ତା ମାର୍ଚ୍ଚ ଏପ୍ରିଲ ସୁଦ୍ଧା ବନ୍ଦ ହୋଇଯିବ ପୁରୁଣା 5 ଟଙ୍କା, 10 ଟଙ୍କା ଏବଂ 100 ଟଙ୍କିଆ ନୋଟ। ତେବେ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍।